ଓମ୍ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଆଜ୍ଞା ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରିଥାନ୍ତୁ, ଆପଣଙ୍କର ସମସ୍ତ ପ୍ରକାର ଖୁସି ଆପଣଙ୍କୁ ପ୍ରଦାନ କରନ୍ତୁ, ତା ସହିତ ଆପଣଙ୍କର ଶରୀରକୁ ଆରୋଗ୍ୟ ରଖିଥାନ୍ତୁ। ଏବଂ ଆଜିର ଦିନରେ ଯେଉଁମାନେ ବି ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁଙ୍କର କୃପା ଆପଣଙ୍କ ଉପରେ ରହିଥାଉ, ଭଗବାନ ଆପଣଙ୍କୁ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ ଆଜ୍ଞା, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ସେଇ ଅଡ଼ିଓ ମାଧ୍ୟମରେ ଟିକେ ଶ୍ରବଣ କରିବା। ଆଜି ରହିଛି ପୌଷ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି ରାତି 12ଟା 56 ମିନିଟ୍ ପର୍ଯ୍ୟନ୍ତ ରହିଲା। କାଲି ତ ଆଜ୍ଞା କ'ଣ ନା ମାର୍ଗଶିର ପୂର୍ଣ୍ଣିମା କାଲି ସରିଗଲା, ଆଜି ପୌଷ ମାସ ଆରମ୍ଭ ହେଲା। ତେଣୁ ଆଜିର ତାରିଖ ରହିଛି 5/12/2025 ମସିହା, ଆଜି ଶୁକ୍ରବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 8 ମିନିଟ୍ 52 ସେକେଣ୍ଡ, ଆଉ ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5ଟା 5 ମିନିଟ୍ 26 ସେକେଣ୍ଡ। ଆଉ ଯଦି ଆମେ ଆଜି ଚନ୍ଦ୍ରକୁ ଦେଖିବା, ତାହେଲେ ଆଜି ସନ୍ଧ୍ୟା 5ଟା 26ରୁ ଜଷ୍ଟ ସୂର୍ଯ୍ୟ ଆଜ୍ଞା ଅସ୍ତ ହଉ ହଉ ଆମେ ଆଜି ଚନ୍ଦ୍ରକୁ ପୁରା କେତେବେଳେ ପର୍ଯ୍ୟନ୍ତ ନା ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଚନ୍ଦ୍ରକୁ ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ଦେଖିବା ଯଦି, ତାହେଲେ ଆଜି ରୋହିଣୀ ନକ୍ଷତ୍ର ଦିନ 11ଟା 46 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ମୃଗଶିରା ନକ୍ଷତ୍ର ଆଜି ଗମନ କରିବେ। ତେଣୁ ଆଜିର ଚନ୍ଦ୍ର ବୃଷ ରାଶିରେ ରାତି 10ଟା 15 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ମିଥୁନ ରାଶିକି ଆଜି ଗମନ କରିବେ। ତେଣୁ ଆଜିରୁ ଆମେ ଜଣାପଡ଼ିଲା, ଆଜିର ଦିନରେ ଯେଉଁ ଶିଶୁଟି ଆଜ୍ଞା ଜନ୍ମଗ୍ରହଣ କରିବ, ମାନେ ରାତି 10ଟା 15 ମିନିଟ୍ ଭିତରେ ଯେଉଁ ଶିଶୁଟି ଜନ୍ମ ହେଲା, ତାର ଆଜି ବୃଷ ରାଶି ରହିଲା। ଆଉ 10ଟା 15 ପରେ ଆଜି ଯିଏ ଜନ୍ମଗ୍ରହଣ କରିବେ, ତାଙ୍କର ଆଜି କ'ଣ ନା ମିଥୁନ ରାଶି ଆଜି ରହିବ। ତେଣୁ ଆଜିର ଘାତବାର ଦେଖିବା, ଆଜି ଶୁକ୍ରବାର ରହିଛି। ଆଜି ବିଛା, ଧନୁ, ମୀନ ରାଶିର ଆଜି ଘାତବାର ରହିଛି। ଏବଂ ଆଜି ଯଦି ଘାତ ଚନ୍ଦ୍ର ଦେଖିବା, ତାହେଲେ ଆଜି ବିଛା ରାଶି ପୁରୁଷଙ୍କର ଆଜି ଘାତ ଚନ୍ଦ୍ର ଆଜି ରହିଛି। ତେଣୁ ଆଜିର ଯଦି ଆମେମାନେ ମାନେ ପୁଷ୍କର ଦୋଷ, ଯେଉଁମାନେ ଧର ମୃତ୍ୟୁବରଣ କରୁଛନ୍ତି, କେତେ ପାଦ ଆଜ୍ଞା ପୁଷ୍କର ଦୋଷ ଲାଗୁଛି ଯଦି ଦେଖୁଛେ, ତାହେଲେ ଆଜି ରାତି 12ଟା 56 ମିନିଟ୍ ପରେ ଆଜି ଯିଏ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି କେତେ ପାଦ ନା ଏକ ପାଦ ପୁଷ୍କର ଦୋଷ ଆଜି ଲାଗିବ। ତେଣୁ ଆଜିର ଶ୍ରାଦ୍ଧ ଯଦି ଆମେମାନେ କରିବା, ତାହେଲେ ଆଜି ପ୍ରତିପଦାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ତାପରେ ଆଜି ଆମମାନଙ୍କୁ ପାଣି କଖାରୁ ଖାଇବା ପାଇଁ ମନା କରାଯାଇଛି। ଯଦି ଆମେ ଆଜି କିଛି ଆଜି ବହୁତ ଗୁଡ଼ିଏ ଶୁଭ କାମ ଆଜ୍ଞା ରହିଛି। କ'ଣ କ'ଣ ନା ନାମକରଣ, ନିଷ୍କ୍ରମଣ, ଅନ୍ନପ୍ରାଶନ, ଚୂଡ଼ାକରଣ, କର୍ଣ୍ଣଭେଦ, ବିଦ୍ୟାରମ୍ଭ, ଗୃହାରମ୍ଭ, ଭୂମି ପୂଜା, ନବବଧୂ ପ୍ରବେଶ, ଦେବତା ଗଠନ, ପୁରାତନ ଗୃହ ପ୍ରବେଶ, ପ୍ରତିଷ୍ଠା, ନବାନ୍ନ, ବାଣିଜ୍ୟ, ବାଣିଜ୍ୟାରମ୍ଭ, ନାଟ୍ୟ ଚଳଚ୍ଚିତ୍ର ଆରମ୍ଭ, ଗାଡ଼ି ବାଇକ୍ କ୍ରୟ ଏବଂ ଆପଣମାନେ ଦୀକ୍ଷା ଗ୍ରହଣ ମଧ୍ୟ ଆଜି ରହିଛି। ଦେଖନ୍ତୁ, ଆଜି ବହୁତ ବଢ଼ିଆ ବଢ଼ିଆ ଶୁଭ କାର୍ଯ୍ୟ ଗୁଡ଼ାକ, ଘର ପ୍ରତିଷ୍ଠା ରହିଲା, ବାସ୍ତୁ ପୂଜା ରହିଲା, ପୁରାତନ ଗୃହ ପ୍ରବେଶ ରହିଲା, ଇଏ ମଧ୍ୟ ଆଜି ସବୁ ଭଲ ଭଲ ଶୁଭ କର୍ମ ଗୁଡ଼ାକ ରହିଲା। ଆହୁରି ବି ଯଦି ଦେଖୁଛେ, ତାହେଲେ ଆଜି ରାତି 10ଟା 15 ମିନିଟ୍ ପରେ ଆଜି ମୃଗଶିରା ନକ୍ଷତ୍ରରେ ବିବାହ ଏବଂ ପାଣିଗ୍ରହଣ ଆଜି ରହିଛି। ତେଣୁ ଏଇ ଯେଉଁ ଶୁଭ କର୍ମ ଗୁଡ଼ାକ ସବୁ ରହିଲା, ଆମେମାନେ ଶୁଭ ସମୟ ଭିତରେ ଶୁଭ କାର୍ଯ୍ୟ କରିବା, ଅଶୁଭ ସମୟ ଭିତରେ ଶୁଭ କାର୍ଯ୍ୟକୁ କରିବା ନାହିଁ। ତାହେଲେ କେତେବେଳେ କାମ କରିବାନି ନା ରାହୁ କାଳ ରହୁଛି ଦିନ 10ଟା 18ରୁ 11ଟା 40 ମିନିଟ୍ ଭିତରେ। କାଳବେଳା ଯଦି ଦେଖିବା, ତାହେଲେ 8ଟା 57ରୁ 11ଟା 41 ମିନିଟ୍ ଭିତରେ ଆଜି କାଳବେଳା ଭୋଗ ରହୁଛି। ତେଣୁ ଆଜି 8ଟା 57ରୁ 11ଟା 41 ମିନିଟ୍ ଭିତରେ ଆଜି ରାହୁ କାଳ ଏବଂ କାଳବେଳା ଦୁଇଟା ଯାକ ଆଜି ଭୋଗ ହେବା ପାଇଁ ରହୁଛି। ତାହେଲେ କେତେବେଳେ ଆଜ୍ଞା କରିବା ଶୁଭ ସମୟ? ଅମୃତବେଳା ରହୁଛି। ଅମୃତବେଳା ଆଜି ରହୁଛି ଦିନ 11ଟା 41ରୁ 12ଟା 3 ମିନିଟ୍ ଏବଂ 1:30ରୁ 3ଟା 41 ମିନିଟ୍। ରାତିରେ ଯଦି ଦେଖୁଛେ, ତାହେଲେ ରାତି 7ଟା 45ରୁ 10ଟା 22 ମିନିଟ୍ ଭିତରେ ଆଜି ଗୋଟେ ଅମୃତର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଅତ୍ୟଧିକ ଶୁଭ ସମୟ ବା ମହେନ୍ଦ୍ର ବେଳା।
ଦିନ 3ଟା 40ରୁ ସନ୍ଧ୍ୟା 5ଟା 8 ମିନିଟ୍ ଭିତରେ, ଆଉ ରାତି 1ରୁ 1:51 ମିନିଟ୍ ଭିତରେ ଆଜି ମାହେନ୍ଦ୍ରବେଳା ମଧ୍ୟ ଭୋଗ ହେବା ପାଇଁ ରହୁଛି। ଦେଖନ୍ତୁ ଆଜ୍ଞା, ଆଜି ଯେହେତୁ ଘର ପ୍ରତିଷ୍ଠା ଗୁଡ଼ାକ ସବୁ ରହିଛି ବା ବିଭିନ୍ନ ପ୍ରକାର କାମ, ଶୁଭ କାମ ଗୁଡ଼ାକ ରହିଛି, ତେଣୁ ଆମେ କ'ଣ ଆଜ୍ଞା ଆଉ କ'ଣ ମାନେ 11ଟା 40 ପରେ କ'ଣ କାମ ଆରମ୍ଭ କରିବା କି ଆଉ ବା କିମ୍ବା ସକାଳୁ ସକାଳୁ ଆମେ କାମ ଯେତେବେଳେ ଧର 8ଟା 57 ଆଜ୍ଞା କାଳବେଳା ପଡ଼ିଯାଉଛି, କିନ୍ତୁ ସୂର୍ଯ୍ୟ ଉଦୟରୁ 8ଟା 57 ମିନିଟ୍ ଭିତରେ ତ କୌଣସି ପ୍ରକାର କାଳବେଳା ନାହିଁ କି ରାହୁ କାଳ ନାହିଁ। ତେଣୁ ଏ ସମୟ ଭିତରେ ଆମେମାନେ ମଧ୍ୟ ଶୁଭ କାର୍ଯ୍ୟ କରିପାରିବା। କେମିତି କରିବା ନା, ଘରେ ଆଜ୍ଞା ଗୋଟେ ଦୀପଟେ ଲଗେଇଦେବା। ଆଉ ଶୁଭ କାର୍ଯ୍ୟ କରିବା ପୂର୍ବରୁ ବା କୌଣସି ପ୍ରକାର ଶୁଭ କାମ ପାଇଁ ଯଦି ଆପଣମାନେ ବାହାରକୁ ବି ଯାଉଛନ୍ତି, ଧର ଗୋଟେ ବଡ଼ ଡିଲ୍ କରିବା ପାଇଁ ଯାଉଛନ୍ତି, ଘରେ ଆଜ୍ଞା ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି ତାଙ୍କର ପାଦ ସ୍ପର୍ଶ କରନ୍ତୁ ଏବଂ ଆପଣମାନେ ଆପଣଙ୍କର ଶୁଭ କାମ ପାଇଁ ବାହାରକୁ ବାହାରି ଯାଆନ୍ତୁ। ଆପଣ ଦେଖିବେ କିଛି ଅସୁବିଧା ଆପଣଙ୍କୁ ଆସିବ ନାହିଁ। ତାହେଲେ ଆସନ୍ତୁ ଏକ ବିଶେଷ ସୂଚନା। ଭୁବନେଶ୍ୱରର ନିକଟରେ ରହିଥିବା ବ୍ରହ୍ମେଶ୍ୱର ମନ୍ଦିର, ତାର ପାଖାପାଖିରେ ସୁରଜ ବିହାର ବୋଲି ଗୋଟେ ଜାଗା ରହିଛି। ସେ ଜାଗାରେ 23ତମ ଲକ୍ଷ୍ମୀ ନାରାୟଣ ପୂଜନ କାଲି ଆଜ୍ଞା କଳସ ବୁଡ଼ିଥିଲେ। ଆଜିଠାରୁ ସୋମବାର ପର୍ଯ୍ୟନ୍ତ ଲକ୍ଷ୍ମୀ ନାରାୟଣ ପୂଜନ କରାଯିବ। ତେଣୁ ବହୁତ ଧୁମଧାମରେ ମଧ୍ୟ ସେ ଉତ୍ସବଟି ପାଳନ ହେଉଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ କମିଟି ତରଫରୁ ନିବେଦନ କରାଯାଇଛି, ଯେଉଁମାନେ ବି ପୂଜନ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଚାହାନ୍ତି ସମସ୍ତଙ୍କୁ ସାଦର ନିମନ୍ତ୍ରଣ ରହିଛି। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ହେବା ପାଇଁ ରହୁଛି ଚୁମ୍ବକରେ ଟିକେ ଶ୍ରବଣ କରିବା। ପ୍ରଥମତଃ ମେଷ ରାଶିରେ ଯେକୌଣସି ଆଜ୍ଞା ଆପଣ କାମ କରୁଛନ୍ତି, ସେ କାମଟା ଆନନ୍ଦର ସହ ହେଇଯାଉଥିଲା, ଆଜି ଦେଖିବେ ସେ କାମଟା ହଉ ହଉ ଆଜି ଟିକେ ଅଟକି ଯାଇପାରେ। ଶରୀର ସୁସ୍ଥ ରହିବ ବା କୌଣସି ନା କୌଣସି କଥାକୁ କେନ୍ଦ୍ର କରି ନିଜର ଲୋକମାନଙ୍କ ସହିତ ବି ଗୋଟେ ମାନମନାନ୍ତର ଟିକେ ଦେଖା ଦେଇପାରେ। ଆଉ କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମିଳିବ। ପରିବାର ଭିତରେ କୌଣସି ପ୍ରକାର ଉତ୍ସବ ଲାଗି ଆୟୋଜନ ରହିବ। ଦେଖିବେ ଆଜି ବ୍ୟବସାୟିକ କ୍ଷେତ୍ରରେ ଦେଖିବା ପାଇଁ ଗଲେ ବି ଆଜି ଏତେଟା ଉନ୍ନତି ଆସିବ ନାହିଁ, କିନ୍ତୁ ଆଜ୍ଞା ଖର୍ଚ୍ଚର ପରିମାଣ ଟିକେ ଆଜି ବହୁତ ଲାଗିକିରି ରହିବ। ତେଣୁ ଆପଣମାନେ ଆଜି ଆୟକୁ ଦେଖି ବ୍ୟୟ କରନ୍ତୁ। କାହାରି ସହିତ କୌଣସି ପ୍ରକାର ଆଜି ଯୁକ୍ତି ମଧ୍ୟ କରନ୍ତୁ ନାହିଁ। ବଡ଼ ଆଶା କରିଛନ୍ତି ଗୋଟେ କାମ ହେବା ପାଇଁ, ସେ ଆଶାଟା ଆଜି ଟିକେ ଆପଣଙ୍କୁ ଏତେଟା ଉତ୍ସାହପ୍ରଦ ଆସିବ ନାହିଁ। ଶତ୍ରୁମାନେ ଆଜ୍ଞା ଲାଗିକିରି ରହିବେ। ନିନ୍ଦୁକମାନେ ମଧ୍ୟ ଆଜି ନିନ୍ଦା କରିପାରନ୍ତି। ହେଉଥିବା କାମ ଟିକେ ବିଳମ୍ବ ରହିବ, ଯାହାକୁ ନେଇ ଗୋଟେ ମାନସିକ କ୍ରୋଧ ଆଜି ଟିକେ ଦେଖା ଦେଇପାରେ। ତେଣୁ ପିଲାମାନଙ୍କ ପାଇଁ ବି ସମସ୍ୟା ଆଜ୍ଞା କେତେକାଂଶରେ ସମାଧାନ କରିବାରେ ଯେଉଁ ପ୍ରକାର ଆପଣ ଚେଷ୍ଟା ଚାଲିଛି, ସେ ଚେଷ୍ଟାରୁ ଆଜି ଅଳ୍ପ କିଛି ଆପଣଙ୍କୁ ସଫଳତା ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଆଉ କିଛି ଖୁସି, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ ତାଙ୍କ ପାଇଁ ଭୋଗ ହେବା ପାଇଁ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା କେତେକାଂଶରେ ଆଜି ସମାଧାନ ଆଜି ରହିବ। ତେଣୁ ଯେହେତୁ ଆଜି ଆପଣଙ୍କର ଗୋଟେ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହୁଛି, ଆପଣମାନେ କୌଣସି ପ୍ରକାର ମନକୁ କ୍ରୋଧ ଆଣନ୍ତୁ ନାହିଁ। ଲୋକମାନଙ୍କ ସହିତ ଆଜ୍ଞା ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। କିଏ କ'ଣ କହିଦେଲା ସେ କଥାକୁ ଏତେଟା ଆପଣ ଗୁରୁତ୍ୱ ଦିଅନ୍ତୁ ନାହିଁ। କାରଣ ଆଜ୍ଞା ଯେତେବେଳେ ସମୟ ଆଜ୍ଞା ଭଲ ପଳେଇ ଆସିବ ନା, ଦେଖିବେ ଶତ୍ରୁମାନେ ଆପଣଙ୍କର ପାଦ ଆସିକି ସ୍ପର୍ଶ ଆସି କରିବେ। ତେଣୁ ଏଇ ଯେଉଁ ଟିକିଏ କର୍ମରେ ଯେଉଁ ବାଧା ଆପଣଙ୍କର ଟିକେ ଯେଉଁ ରହୁଛି, ତାକୁ ସମାଧାନ କରିବା ପାଇଁ ଆଜି ଆପଣ ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତୁ। କାହିଁକି କହୁଛି ଆଜ୍ଞା, ଲକ୍ଷ୍ମୀଙ୍କର କୃପାରୁ ଅର୍ଥର ସମସ୍ୟା କେତେକାଂଶରେ ଦୂରୀଭୂତ ରହିବ, ଆଉ ନାରାୟଣଙ୍କର କୃପାରୁ ଯେଉଁ ବାଧା ଆସୁଛି ସେ ବାଧା ଆପଣଙ୍କର କେତେକାଂଶରେ କଟିଯିବ। ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶିରେ ଦେଖିବେ ଆଜି କୌଣସି ନା କୌଣସି କାରଣକୁ ନେଇ ଯେଉଁ ମନଟା ଟିକେ ଅଶାନ୍ତି ରହୁଥିଲା, ଆଜି ମନଟା କେତେକାଂଶରେ ଆପଣଙ୍କୁ ଶାନ୍ତି ମଧ୍ୟ ମିଳିବ। ଶରୀର ସୁସ୍ଥ ରହିବ, କିଛି ଦ୍ରବ୍ୟ ଲାଭର ମଧ୍ୟ ଆପଣଙ୍କୁ ଯୋଗ ରହୁଛି। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ମିଳିବ ବା ଯେଉଁ ଯେକୌଣସି ମାନେ କାର୍ଯ୍ୟରେ ଆପଣଙ୍କୁ କିଛି ବିରୋଧ ଆସୁଥିଲା, ସେ କାର୍ଯ୍ୟରେ ବି ଆପଣଙ୍କୁ ମାନେ ସହଯୋଗ ମିଳିବ। ଆଉ ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ଆଜି ମିଳାମିଶା କରିବାରେ ବି ଆଜି ଆପଣ ଖୁସି ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ପରିବାର ଭିତରେ ମଧ୍ୟ କିଛି ଉତ୍ସବ ଆୟୋଜନ ଆଜି ରହିପାରେ ବା ଆପଣ କୌଣସି ନା କୌଣସି ଉତ୍ସବ ପାଇଁ ଆଜି ବନ୍ଧୁ ଗୃହକୁ ଆଜି ଯାତ୍ରା ମଧ୍ୟ କରିପାରନ୍ତି। ମାନ ସମ୍ମାନ ଆଜ୍ଞା ମିଳିବ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିରୁ ମଧ୍ୟ ଆଜି ଆପଣ ଉଧୁରି ଯାଇପାରନ୍ତି। ତେଣୁ ଆପଣମାନେ ସମୟଟି ଆପଣଙ୍କର ଭଲ ରହୁଛି। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଆପଣ ଭାବିଥିଲେ ମୋର ଆଜି କିଛି ନା କିଛି ଗୋଟେ ଶୁଭ ଖବର ମିଳିବ, ଦେଖିବେ ଆଜି କୋର୍ଟ କଚେରୀ ମାମଲାରେ ଶୁଭ ଖବର ମିଳିବା ଟିକେ କଷ୍ଟ ଟିକେ ରହିବ।
କିନ୍ତୁ ଖର୍ଚ୍ଚାନ୍ତର ଯୋଗ ମଧ୍ୟ ଆଜି ରହୁଛି, ମାତ୍ର ସେ ଖର୍ଚ୍ଚାନ୍ତଟା କୌଣସି ଶୁଭ କାର୍ଯ୍ୟରେ ଆଜି ଆପଣଙ୍କର ରହିପାରେ। ପରିବାର ଭିତରେ ବି ସହଯୋଗ ମିଳିବ, ଭାତୃଭଗ୍ନୀଙ୍କ ପାଖରୁ ସ୍ନେହ ମଧ୍ୟ ମିଳିବ। ଭଲ ରହୁଛି ସମୟ ଆପଣମାନଙ୍କ ପାଇଁ। ଆଉ ପିଲାମାନଙ୍କ ପାଇଁ ବି ଯେଉଁ ସମସ୍ୟା ଗୁଡ଼ାକ ଆଜ୍ଞା ଆସୁଥିଲା, ସେ ସମସ୍ୟା ବି କେତେକାଂଶରେ ଦୂରୀଭୂତ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଅବସାଦରୁ ତାଙ୍କୁ ମୁକ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା କେତେକାଂଶରେ ଆଜି ସମାଧାନ ଆଜି ହେଇଯିବ। ତେଣୁ ଆଜିର ଦିନରେ ଆପଣମାନେ ଆଜି ଗୋଟେ କାମ କରନ୍ତୁ ଆଜ୍ଞା, ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କର ଆଜି ଆପଣ ଆରାଧନା କରନ୍ତୁ। ଆପଣ ଦେଖିବେ ଆଜ୍ଞା, ପ୍ରଭୁ ଜଗନ୍ନାଥଙ୍କର କୃପାରୁ ନା ଆପଣଙ୍କୁ ବହୁତ କାମରେ ଆପଣଙ୍କୁ ଆଜି ଖୁସି ଆଜି ମିଳିବ। ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶିରେ ଦେଖନ୍ତୁ ଆଜ୍ଞା, ଆଜି ଆପଣ ଯାହା ବି କିଛି କରୁଛନ୍ତି ଟିକେ ଦେଖି ଚାହିଁକିରି କାମ କରନ୍ତୁ। କାରଣ ଆପଣଙ୍କର ଯେଉଁ ପ୍ରକାର ମାନସିକ ଯେଉଁ ଚିନ୍ତା ରହିଛି, ମାନସିକ ଚିନ୍ତାରୁ ଆଜି ଅଳ୍ପ କିଛି ମାନେ ସମସ୍ୟା ଦୂରୀଭୂତ ରହିବ। ତଥାପି ଆଜ୍ଞା ଆଜି ସମସ୍ୟା ଟିକେ ଦେଖା ଦେଇପାରେ। ଆପଣଙ୍କର ଅସାବଧାନତା ହେତୁ କୌଣସି ପ୍ରକାର ଦ୍ରବ୍ୟ ଚୋରି ଯିବାର ଭୟ ରହୁଛି ବା ନଷ୍ଟ ହେବାର ଭୟ ରହୁଛି। ନିଜର ଲୋକମାନେ ଅଳ୍ପ କିଛି ଆଜ୍ଞା ଆପଣଙ୍କ ସହିତ ଶତ୍ରୁତା ବି ଆଜି ଆଚରଣ କରିପାରନ୍ତି। ଶରୀର ସୁସ୍ଥ ରହିବ, ସ୍ୱାଦିଷ୍ଟ ଭୋଜନ ମିଳିବ। କିଛି ନା କିଛି ଗୋଟେ କଥାକୁ ନେଇକିରି ଆପଣ ଦେଖିବେ ନିଜର ପ୍ରିୟ ପରିଜନ ହୁଅନ୍ତୁ କି ସାଙ୍ଗସାଥି ହୁଅନ୍ତୁ କି ନିଜର ଆତ୍ମୀୟ ସ୍ୱଜନମାନଙ୍କ ସହିତ ଆଜି ଗୋଟେ ବିରୋଧର ସାମ୍ନା ଆଜି ଆପଣଙ୍କୁ କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମିଳିବ, କିନ୍ତୁ ଆପଣ ଯେତିକି ଆଶା କରିଥିଲେ ଶ୍ରଦ୍ଧା ମିଳିବା ପାଇଁ, ସେ ଶ୍ରଦ୍ଧା ଟିକେ ମିଳିବା ଆପଣଙ୍କୁ ଟିକେ କଷ୍ଟଦାୟକ ଟିକେ ରହିପାରେ। ମାନ ସମ୍ମାନ ମିଳିବ ଆଜ୍ଞା, କିନ୍ତୁ ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ଟିକେ କଷ୍ଟଦାୟକ ରହିବ। ଗୃହରେ କିଛି ଉତ୍ସବର ଆୟୋଜନ ଆଜି ରହିପାରେ ବା ଆପଣ ଆଜି କୌଣସି ପ୍ରକାର ପୂଜାପୂଜିରେ ନିଜକୁ ଆଜି ନିୟୋଜିତ କରିବେ ବା କୌଣସି ପ୍ରକାର ଶୁଭ କାର୍ଯ୍ୟ ପାଇଁ ଆଜି ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ତେଣୁ ଆପଣମାନେ ବାହାରକୁ ଯାଆନ୍ତୁ ଆଜ୍ଞା, ଆପଣମାନଙ୍କର କାମ ଅଛି, ଆପଣ ଯିବେ, କିନ୍ତୁ ଯିବା ପୂର୍ବରୁ ଆପଣମାନେ ନିଜେ ଟିକେ ମାନେ ସାବଧାନତାର ସହ ଆପଣମାନେ ଯିବା ଆସିବା ଆଜି କରିବେ। ଆଉ ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା ଆଜି କେତେକାଂଶରେ ବି ଆଜି ସମାଧାନ ହେବ, ମାତ୍ର ଅଳ୍ପ କିଛି ମାନସିକ ଚିନ୍ତା ଟିକେ ଦେଖା ଦେଇପାରେ ପିଲାମାନଙ୍କ ପ୍ରତି। ମହିଳାମାନଙ୍କର କ୍ଷେତ୍ରରେ ସେଇ ଦ୍ୱନ୍ଦ୍ୱ ଏବଂ କିଛି ଖୁସି ସେମାନେ ଆଜି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ସମାଧାନ କରିବାରେ ସେମାନେ ଆଜି ଅଳ୍ପ କିଛି ତାଙ୍କୁ ସନ୍ତୋଷ ଆଜି ଆସିବ। ତେଣୁ ଯେଉଁ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଟିକେ ମାନସିକ କଷ୍ଟ ଭୋଗିବାର ରହୁଛି, ତା ଦେହରୁ ମୁକ୍ତି ମିଳିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏଇ ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ ଶଙ୍କର ଭଗବାନଙ୍କର ଅଶେଷ କୃପାରୁ ନା ଆପଣଙ୍କର ଆଜ୍ଞା ନ ହେଉଥିବା କାମ ଆପଣଙ୍କର ହେଇଯିବ। ପରବର୍ତ୍ତୀ ରାଶିରେ କର୍କଟ ରାଶି, ଆଜି ଦେଖିବେ ନୂତନ ବନ୍ଧୁମାନଙ୍କର ସହଯୋଗ ମିଳିବ। କୌଣସି ନା କୌଣସି ନୂଆ କାମରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ ବା କୌଣସି ପ୍ରକାର କାର୍ଯ୍ୟ ଆଜି ଆପଣ ଆରମ୍ଭ କରି ଯଦି କରୁଛନ୍ତି ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ମାନ ସମ୍ମାନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ ଆଜି କରିବାକୁ ପଡ଼ିପାରେ। ଶରୀର ସୁସ୍ଥ ରହିବ। ମାନେ ଦେଖିବେ ଭଲ ରହୁଛି ସମୟ, ମାତ୍ର ଦେଖିବେ ଅଳ୍ପ କିଛି ସମୟ ପାଇଁ ମାନେ ଦେଖିବେ ମାନସିକ ଆଘାତ ଟିକେ ଆପଣଙ୍କୁ ଦେଖା ଦେଇପାରେ, କିନ୍ତୁ ଯେଉଁ ଆଘାତଟା ଆଜ୍ଞା ଆସିବ ସେ ଆଘାତଟା ସାମାନ୍ୟ ଭାବରେ ଆଜି ଆପଣଙ୍କୁ ଆଘାତ ଆଜି ଆସିବ। ତେଣୁ ଆପଣମାନେ ମନ କଷ୍ଟ କରନ୍ତୁ ନାହିଁ। ତଥାପି ଆପଣମାନେ ଯାହା ବି କିଛି କରୁଛନ୍ତି ଭାବି ଚିନ୍ତିକିରି କାମ କରନ୍ତୁ। ବୁଦ୍ଧି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ। ତେଣୁ ଆପଣମାନେ ବୁଦ୍ଧି ବିଚାରିକି କାମ କରନ୍ତୁ। ପରିବାର ଭିତରେ ସହଯୋଗ ବି ଆଜି ଆପଣଙ୍କୁ ମିଳିବ। ବନ୍ଧୁବାନ୍ଧବ, ନିଜର ସାଙ୍ଗସାଥି ବା ଆତ୍ମୀୟ ସ୍ୱଜନମାନଙ୍କ ପାଖରୁ ମଧ୍ୟ ଆଜି ଆପଣଙ୍କୁ ବହୁତ ଆଜି ଖୁସି ମଧ୍ୟ ମିଳିବ। ତାପରେ ସମୟ ସମୟରେ ବି ଆଜ୍ଞା କିଛି ନା କିଛି କଥାକୁ ନେଇ ଟିକେ ଉଚ୍ଚବାଚ ରହିପାରେ, କିନ୍ତୁ ଆଜି ବହୁତ ଆଜି ଆପଣଙ୍କୁ ଖୁସି ଆଜି ମିଳିବ। କୋର୍ଟ କଚେରୀ ମାମଲାରେ ବି ଆଜି କିଛି ଖୁସି ଖବର ଆଜି ଆପଣଙ୍କୁ ମିଳିପାରେ ବା କୌଣସି ପ୍ରକାର ଦେଖିବେ ହଜି ଯାଇଥିବା ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ମିଳିପାରେ। ସମୟଟା ଭଲ ରହୁଛି, ଅଳ୍ପ କିଛି ସମୟ ଖରାପ ଆପଣଙ୍କ ପାଇଁ ରହୁଛି। ତଥାପି ପିଲାମାନଙ୍କ ପାଇଁ ସମସ୍ୟା ବି ଆଜ୍ଞା ବହୁତ ଦୂରୀଭୂତ ରହିବ। ମହିଳାମାନଙ୍କର କ୍ଷେତ୍ରରେ ବହୁତ ଆଜି ଖୁସି ସେମାନେ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ବହୁତ ଆଜି ଦୂରୀଭୂତ ରହିବ। ତେଣୁ ସମୟଟା ଭଲ ରହୁଛି, ଅଳ୍ପ କିଛି ସମୟ ଆଜ୍ଞା ଖରାପ ରହୁଛି। ଏଇ ଖରାପ ସମୟକୁ କାଟିବା ପାଇଁ ଆଜି ସକାଳୁ ସକାଳୁ ଆପଣମାନେ ଗୋଟେ କାମ କରନ୍ତୁ ଆଜ୍ଞା, ଆଜି ଲକ୍ଷ୍ମୀ ନୃସିଂହଙ୍କର ଆରାଧନା କରନ୍ତୁ। ସମୟଟା ଏକତ୍ର ଆଜ୍ଞା ଭଲ ରହୁଛି, କିନ୍ତୁ ଯେଉଁ ଶତ୍ରୁମାନେ ଆଜି ଅତ୍ୟଧିକ ଟିକେ ଆପଣଙ୍କ ପ୍ରତି ବିପଦ ମାନେ ଅତ୍ୟଧିକ ଯେଉଁ ଦେଖା ଦେଉଛି, ତେଣୁ ସେ ଶତ୍ରୁମାନେ ଆଜି କେତେକାଂଶରେ ପରାଜିତ ରହିବେ। ପରବର୍ତ୍ତୀ ରାଶିରେ ସିଂହ ରାଶି, ବହୁତ ଦିନ ହେଲା ଆଜ୍ଞା ଗୋଟେ ଆଶା କରି ଚାଲିଥିଲେ କିଛି ଗୋଟେ କାମ କରିବା ପାଇଁ, କାମଟା ହେଇପାରୁନଥିଲା। ଆଜି ଦେଖିବେ ସେ କାମରେ ଆପଣଙ୍କୁ ଆଜି ସନ୍ତୁଷ୍ଟତା ଆସିବ। ଶରୀର ସୁସ୍ଥ ରହିବ। ଦୂରସ୍ଥାନକୁ ମଧ୍ୟ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ସୁସମ୍ପର୍କ ସ୍ଥାପନା ରହିବ।
ମାନସିକ ଅବସାଦରୁ ଆଜି କେତେକାଂଶରେ ଆପଣଙ୍କୁ ମୁକ୍ତି ମଧ୍ୟ ମିଳିପାରେ। ମାତ୍ର କର୍ମକ୍ଷେତ୍ର ଉପରେ ଯେଉଁ ବିପଦ ଗୁଡ଼ାକ ଆପଣଙ୍କ ଉପରେ ଘନେଇ ଆସୁଥିଲା, ଆଜି ଦେଖିବେ ବିପଦ ଆଜି କେତେକାଂଶରେ ଟଳିଯିବ ଆଉ ଆପଣଙ୍କୁ ତା ଦେହରୁ ମଧ୍ୟ ସହଯୋଗ ମିଳିବ। ଶତ୍ରୁମାନେ ବି ଆଜି କେତେକାଂଶରେ ପରାଜିତ ରହିବେ। ଅର୍ଥ ସମସ୍ୟା କେତେକାଂଶରେ ଆଜି ଦୂରୀଭୂତ ରହିବ। କୋର୍ଟ କଚେରୀ ମାମଲାରେ ବି ଖୁସି ଖବର ମିଳିବ। ବଡ଼ ଆଶା ଆଜ୍ଞା କିଛି କରିଥିଲେ, ବଡ଼ ଆଶାଟା କେତେକାଂଶରେ ଆପଣଙ୍କୁ ଏତେଟା ଖୁସି ଦେବନି, କିନ୍ତୁ ଆପଣ ଦେଖିବେ ଆପଣଙ୍କୁ ଆଜି ବହୁତ କିଛି ଖୁସି ମଧ୍ୟ ମିଳିବ। ପିଲାମାନଙ୍କ ପାଇଁ ଯେଉଁ ସମସ୍ୟା ଗୁଡ଼ାକ ଲାଗି ରହୁଥିଲା, ଆପଣମାନେ ଦେଖିବେ ଅଳ୍ପ କିଛି ପ୍ରୟାସରେ ଆଜି ସେ ସମାଧାନ ମଧ୍ୟ ହେଇଯିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବହୁତ ମାନସିକ ଶାନ୍ତି ତାଙ୍କୁ ଆଜି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ଆଜି ଖୁସି ସେମାନେ ରହିବେ। ତେଣୁ ଆଜିର ଦିନରେ ଆପଣମାନେ ଗୋଟେ କାମ କରନ୍ତୁ, ସକାଳୁ ସକାଳୁ କିଛି ଗୋମାତାଙ୍କୁ ଆଜି ଆପଣ କିଛି ଖାଦ୍ୟ ଦିଅନ୍ତୁ। କାରଣ ଆପଣମାନେ ଜାଣିଛନ୍ତି ନା, ଗୋମାତାଙ୍କ ଦେହରେ ଆଜ୍ଞା 33 କୋଟି ଦେବାଦେବୀ ବାସ କରନ୍ତି। ତେଣୁ ଆମେ ଗାଈକୁ ମାତା ବୋଲି ଆମେ ସମ୍ବୋଧନ କରେ। ତେଣୁ ଆଜି ଆପଣ ଗୋମାତାଙ୍କର ସେବା କରନ୍ତୁ, ନଚେତ୍ କିଛି ମାତୃସ୍ଥାନୀୟ ମହିଳାଙ୍କୁ ଆପଣମାନେ କିଛି ସାହାଯ୍ୟ ସହଯୋଗ କରନ୍ତୁ। ଆପଣ ଦେଖିବେ ଯେତିକି ଖୁସି ଆପଣଙ୍କୁ ମିଳିବାର ଅଛି ନା, ତାର ହଜାର ଗୁଣରେ ଅଧିକା ଖୁସି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶିରେ କନ୍ୟା ରାଶି। ଆଜି ଅତ୍ୟଧିକ ଟିକେ ଖର୍ଚ୍ଚାନ୍ତର ଯୋଗ ଦେଖାଉଛି। ଆୟଟା ଏତେଟା ଉନ୍ନତି ଆସିବନି, କିନ୍ତୁ ଯେଉଁ ଖର୍ଚ୍ଚଟା ଆଜ୍ଞା ରହିବ, ଆଜି ସବୁ ଶୁଭ କାମ ଗୁଡ଼ାକ କରିଛି। ଆପଣ ଯଦି ଚାହାନ୍ତି ଯଦି କିଛି ଗୃହ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯଦି ଆରମ୍ଭ କରିପାରନ୍ତି। କୌଣସି ପ୍ରକାର ଉତ୍ସବରେ ମଧ୍ୟ ଆଜି କିଛି ଧନ ଆଜି ଖର୍ଚ୍ଚ ରହିବ, ଆଉ ସେ ଖର୍ଚ୍ଚଟା ବି ଗୋଟେ ଶୁଭ କାମରେ ଆଜି ଆପଣଙ୍କର ରହିପାରେ। ମାନ ସମ୍ମାନ ମିଳିବ। କୌଣସି ନା କୌଣସି କଥାକୁ ନେଇ ଯେଉଁ ମନଟା ଟିକେ ଅବସାଦଗ୍ରସ୍ତ ରହୁଥିଲା, ଆଜି ମନଟା ଟିକେ ଆଜି ଶାନ୍ତି ମଧ୍ୟ ଆପଣଙ୍କୁ ମିଳିବ। ବନ୍ଧୁବାନ୍ଧବମାନଙ୍କ ପାଖରୁ ମଧ୍ୟ ଆଜି ଖୁସି ମିଳିବ। ମାତ୍ର ଯଦି ଆପଣମାନେ ଆଜ୍ଞା ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ଟିକେ ଦେଖି ଚାହିଁକି ଯିବା ଆସିବା ଆଜି କରିବେ। ସମସ୍ତ ବନ୍ଧୁମାନେ ବି ସେଇଆ, ଖାଲି କନ୍ୟା ରାଶିର ବ୍ୟକ୍ତିତ୍ୱ ନୁହନ୍ତି, ସମସ୍ତ ବନ୍ଧୁମାନେ ମଧ୍ୟ ଆପଣମାନେ ଯେତେବେଳେ ବାହାରକୁ ଆଜ୍ଞା ଯାଉଛନ୍ତି, ବର୍ତ୍ତମାନ ତ ସମୟ ଆଜ୍ଞା କେତେବେଳେ ବି ଅନୁକୂଳ ରହୁନାହିଁ। ବର୍ତ୍ତମାନ ସମୟ ଯାହା ହେଲାଣି, ଗାଡ଼ି ଘୋଡ଼ା ବର୍ତ୍ତମାନ ଯାହା ବି ହେଲାଣି, ଆମେମାନେ ଯଦି ନିଜେ ଜଗି ରଖି ଯଦି ଆମେ ଚଲାବୁଲା କରିବା, ତାହେଲେ ଆମର କୌଣସି ପ୍ରକାର ଅସୁବିଧା ହେଉଛି। ପ୍ରଭୁଙ୍କ ହାତରେ ତ ରହିଛି ଆମ ଜୀବନ ନାଟିକା, ପ୍ରଭୁଙ୍କ ହାତରେ ରହିଛି। ତଥାପି ଆମେ ଟିକେ ଜଗି ରଖି ଚଳିଲେ ଆମକୁ ତା ଦେହରୁ ଶାନ୍ତି ମିଳିବ। ଆହୁରି ବି ଗୋଟେ କଥା ଦେଖିବେ, ଯେଉଁ ନୂଆ ନୂଆ କାମ କରିବା ପାଇଁ ଆଜି ଧର ଇଚ୍ଛା କରିଛନ୍ତି, ନୂଆ ନୂଆ କାମ ଆପଣ ଆଜି କରନ୍ତୁ, ଖର୍ଚ୍ଚ ଟିକେ ରହିବ, କିନ୍ତୁ ଆଦାୟଟା ଟିକେ ସିନା କମ୍ ରହିବ, କିନ୍ତୁ ସେ ଆଦାୟଟା କମ୍ ହେଲେ ମଧ୍ୟ ଆପଣଙ୍କୁ ଆଜ୍ଞା ଲଙ୍ଗ ଲାଇଫ୍ ପାଇଁ ଆଜି ବହୁତ ବଢ଼ିଆ ସୁଯୋଗ ଗୋଟେ ଆଜି ଆସିବ। କୋର୍ଟ କଚେରୀ ମାମଲାରୁ ଖୁସି ଖବର ମିଳିବା ଟିକେ କଷ୍ଟଦାୟକ ରହିବ। ନିଜର ପ୍ରିୟ ପରିଜନମାନଙ୍କ ସହିତ ଆଜି ସମ୍ପର୍କ ଟିକେ ଭଲ ରହିବ, କିନ୍ତୁ ଏତେଟା ଉନ୍ନତି ଆସିବ ନାହିଁ। ତେଣୁ ଆପଣମାନେ ନିଜର କ୍ରୋଧକୁ ଟିକେ ଆଜି ଛାଡ଼ି ଦିଅନ୍ତୁ, ମାନେ ଉଚ୍ଚ ଆଶା ଆଜି ଆପଣମାନେ କରନ୍ତୁ ନାହିଁ। କିନ୍ତୁ ଭଗବାନ ଦେଖିବେ ଆଜ୍ଞା, ଆପଣ ଦେଖିବେ ଭଗବାନ ଯେତିକି ଦେବା କଥା ଆଜ୍ଞା ଆଜି ଦେଇଦେବେ ଆପଣଙ୍କୁ। ତଥାପି ପିଲାମାନଙ୍କ ପାଇଁ ସମସ୍ୟା ଯେଉଁ ଆସୁଛି, ତାକୁ ସମାଧାନ କରିବାରେ ବି ଆପଣମାନେ ସକ୍ଷମ ରହିବେ। ମହିଳାମାନଙ୍କର କ୍ଷେତ୍ରରେ ଆଜି ମଧ୍ୟ ସମସ୍ୟା କେତେକାଂଶରେ ଆଜି କଟିଯିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି କେତେକାଂଶରେ ମଧ୍ୟ ତାଙ୍କୁ ଖୁସି ଆଜି ମିଳିବ। ତେଣୁ ସମୟଟି ଆଜି ଆପଣଙ୍କ ପାଇଁ ମଧ୍ୟମ ଧରଣର ଫଳ ଭୋଗ। ତେଣୁ ଦେଖିବା ପାଇଁ ଗଲେ ଯଦି ଆମେମାନେ ଆଜି ସକାଳୁ ସକାଳୁ କୌଣସି ହନୁମାନ ମନ୍ଦିରକୁ ଯାଇ ଆମେ ହନୁମାନଙ୍କର ଦର୍ଶନ କରିବା ବା ହନୁମାନ ଚାଳିଶାକୁ ବି ଯଦି ଆପଣ ଆଜି ପାଠ କରୁଛନ୍ତି, ତାହେଲେ ଦେଖିବେ ଯେଉଁ କିଛି ସଙ୍କଟ ଯେଉଁ କିଛି ଆସିବାର ରହୁଛି, ସେ ସଙ୍କଟ କେତେକାଂଶରେ ଦୂରୀଭୂତ ଆଜି ହେଇଯିବ। ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶିରେ ଦେଖିବେ ଆପଣଙ୍କର ଉନ୍ନତି ଦେଖି ଶତ୍ରୁମାନେ ଆଜ୍ଞା ଆଜି ପୁରା ଲାଗିକିରି ଜୋକ ଭଳି ଲାଗିକିରି ରହିବେ। ଶରୀର ସୁସ୍ଥ ରହିବ। କୌଣସି ନୂଆ ନୂଆ ଆଜି କାମ କରିବେ, କିନ୍ତୁ ଆଜି ଶତ୍ରୁମାନଙ୍କ ଠାରୁ ଆଜ୍ଞା ଦୂରେଇକି ରୁହନ୍ତୁ। ନିନ୍ଦୁକମାନେ ଆଜ୍ଞା ନିନ୍ଦା କରିବେ। ସ୍ୱାଦିଷ୍ଟ ଭୋଜନ କିନ୍ତୁ ମିଳିବ। କିଛି ଉତ୍ସବ ମଧ୍ୟ ଆଜି ଗୃହରେ ଆୟୋଜନ ଆଜି ରହିପାରେ। ଆପଣମାନେ ବି ଆଜି ଦୂରସ୍ଥାନକୁ ବି ଯାତ୍ରା ଆଜି କରିବେ। ଯାତ୍ରା ତ କରିବେ, କିନ୍ତୁ ଯାତ୍ରା ଯଦି କରୁଛନ୍ତି, ବାହାରକୁ ଯିବା ଆସିବା କଲାବେଳେ ଦେଖି ଚାହିଁକି ଆଜି ଆପଣମାନେ ବାହାରକୁ ଯାତ୍ରା କରନ୍ତୁ। କାରଣ କ'ଣ କହିଲେ, ଗୋଟେ ଶତ୍ରୁ କଷ୍ଟ ଟିକେ ଆଜି ଆପଣଙ୍କୁ ଲାଗିକିରି ରହିବ। ବଡ଼ ଆଶା କରିଛନ୍ତି କିଛି କାମ କରିବା ପାଇଁ, ବଡ଼ ଆଶାଟା କରିବାରେ ବି ଆଜି ଆପଣଙ୍କୁ କିଛି ମାନେ କ'ଣ କହିଲେ ବିରୋଧ ଆଜି ମଧ୍ୟ ଆଜି ଆସିପାରେ। ତଥାପି ପରିବାର ଭିତରେ ଆପଣଙ୍କୁ ସହଯୋଗ ମିଳିବ ବା ଭାତୃଭଗିନୀଙ୍କର ସମ୍ପର୍କରେ ମଧ୍ୟ ଆଜି କିଛି ଯେଉଁ ଫାଟ ସୃଷ୍ଟି ହେଇଥିଲା, ଆଜି କେତେକାଂଶ ତା ଦେହରୁ ସୁଧାର ମଧ୍ୟ ଆଜି ଆସିବ। ଆଉ କିଛି ଗୋଟେ ବହୁତ ଦିନର ଆଶା କରିଥିବା କାମ ମଧ୍ୟ ଆଜି କେତେକାଂଶରେ ଆପଣଙ୍କର ସଫଳତା ଆପଣଙ୍କୁ ମିଳିପାରେ ବା ସଫଳତା ମିଳିବାର ଗୋଟେ ବାଟ ମଧ୍ୟ ଆଜି ପରିଷ୍କାର ରହିବ। ତଥାପି ଦେଖିବେ ଜଣେ ପୁରାତନ ବନ୍ଧୁଙ୍କର ବି ଆଜି ବହୁତ ଆପଣଙ୍କୁ ସହଯୋଗ ମଧ୍ୟ ମିଳିବ। ଆଉ ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା ଆଜ୍ଞା ବହୁତ ଆଜି ମଧ୍ୟ କେତେକାଂଶରେ ଦୂରୀଭୂତ ମଧ୍ୟ ରହିବ।
ମହିଳାମାନଙ୍କର କ୍ଷେତ୍ରରେ ସେମାନେ ମଧ୍ୟ ଆଜି ଅଳ୍ପ କିଛି ଖୁସି ଆଉ ମାନସିକ କଷ୍ଟ ଟିକେ ଦେଖା ଦେଇପାରେ। ଆଉ ବିଦ୍ୟାର୍ଥୀମାନେ ଆପଣ ଦେଖିବେ ବହୁତ ସମସ୍ୟା ମଧ୍ୟ ତାଙ୍କର ଆଜି ସମାଧାନ ହେଇଯିବ। ତେଣୁ ଅଳ୍ପ କିଛି ଯେଉଁ ପ୍ରକାର ମାନସିକ ଅବସାଦଗ୍ରସ୍ତ ରହିବାର ଯୋଗ ରହୁଛି, ଆକୁ ସମାଧାନ କରିବା ପାଇଁ ଆପଣମାନେ ଆଜି ଗୋଟେ କାମ କରନ୍ତୁ। କିଛି ଛୋଟ ପିଲାମାନଙ୍କୁ ଆପଣମାନେ ଆଜି କିଛି ଦିଅନ୍ତୁ, ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ ଯେଉଁ ଶତ୍ରୁମାନଙ୍କର ଅତ୍ୟଧିକ କଷ୍ଟ ଟିକେ ଆପଣଙ୍କୁ ଭୋଗିବାର ରହୁଛି, ଶତ୍ରୁମାନେ କେତେକାଂଶରେ ଆଜ୍ଞା ଦୂରେଇ ଯିବେ। କାରଣ ଆପଣ ଜାଣିଛନ୍ତି ନା, ବାଳକ ହେଉଛନ୍ତି ଭଗବାନ। ତେଣୁ ବାଳ ପିଲା ମାନେ ପିଲାମାନଙ୍କର ମନଟା ଯଦି ଆଜ୍ଞା ଖୁସି ହେଇଗଲା ନା, ଆପଣ ଦେଖିବେ ବହୁତ ସମସ୍ୟା ଆପଣଙ୍କର ଆଜି ସମାଧାନ ହେଇଯିବ। ପରବର୍ତ୍ତୀ ରାଶିରେ ବିଛା ରାଶି ପ୍ରତି ଆଜ୍ଞା ଆଜି ଦେଖିବା ପାଇଁ ଗଲେ ଆପଣଙ୍କର ବି ଆଜି ଘାତବାର ଭୋଗ ହେବା ପାଇଁ ରହୁଛି। ତଥାପି ଘାତବାରର ପ୍ରଭାବ ଟିକେ ରହିବ, କିନ୍ତୁ ଆପଣ ଦେଖିବେ ବହୁତ ବଡ଼ ବଡ଼ କାମ ଆପଣଙ୍କର ଆଜି ହେଇଯିବ। କିଛି ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ମିଳିବ ଯେ ଟିକେ ଡେରି ଡେରି ହେବ, କାରଣ ଘାତବାର ଟିକେ ଭୋଗ ହେବା ପାଇଁ ରହୁଛି ନା। ଯଦି ବି ବାହାରକୁ ଯାଉଛନ୍ତି, ଦେଖି ଚାହିଁକି ଯାତ୍ରା ମଧ୍ୟ କରିବେ। କର୍ମକ୍ଷେତ୍ର ଉପରେ ବି ଆଜି ଶ୍ରଦ୍ଧା ମିଳିବ। ନିଚ ନୂତନ କର୍ମ ନିଯୁକ୍ତିର ମଧ୍ୟ ଆଜି ସୂଚନା ରହୁଛି। ଆଉ ପରିବାର ଭିତରେ ମଧ୍ୟ ଆଜି ଶାନ୍ତି ଆଜି ଆପଣଙ୍କୁ ମିଳିବ। ଉଚ୍ଚ ଆଶା କେତେକାଂଶରେ ଆଜି ଆପଣଙ୍କୁ ଖୁସି ମଧ୍ୟ ପ୍ରଦାନ କରିବ। ଦେଖିବେ ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ମଧ୍ୟ ଆଜି ବହୁତ ମାନେ ଶାନ୍ତି ଆଜି ମିଳିବ। ଯେଉଁମାନେ ଆଜ୍ଞା ଆପଣଙ୍କୁ ବିରୋଧ ବି କରୁଥିଲେ, ସେମାନେ ବି ଆଜି ଆପଣଙ୍କୁ ପ୍ରଶଂସିତ କରିବେ। ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ଆଜି ସ୍ଥାପନା କରିପାରନ୍ତି। ଗୃହରେ କିଛି ଉତ୍ସବ ଲାଗି ଧନ ଖର୍ଚ୍ଚ ରହିବ, କିନ୍ତୁ ବ୍ୟବସାୟରେ ଆଜି ଉନ୍ନତିର ମଧ୍ୟ ଯୋଗ ଆଜି ରହୁଛି। ଆଉ କୌଣସି ପ୍ରକାର ଶୁଭ କାମ ପାଇଁ ଆଜି ଆପଣଙ୍କୁ ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ଗୋଟେ ଦେଖିବେ, ନିଜର ଅତ୍ୟଧିକ ଭଲ ପାଉଥିବା ଲୋକଟି ପାଖରୁ ଯେତିକି ଆପଣ ଶ୍ରଦ୍ଧା ମିଳିବା କଥା, ଟିକେ ଶ୍ରଦ୍ଧା ମିଳିବା ଟିକେ କଷ୍ଟକର ରହିବ। ତଥାପି ଆଜି ଆପଣଙ୍କର ମନଟା ଆଜି ଖୁସି ରହିବ। ପିଲାମାନଙ୍କ ପାଇଁ ସମସ୍ୟା ଯେଉଁ ଆସୁଛି, ଆପଣମାନେ ତାକୁ ସମାଧାନ କରିଦିଅନ୍ତୁ। ଅଳ୍ପ କିଛି ପ୍ରୟାସରେ ସେ ସମାଧାନ ମଧ୍ୟ ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ଆଜି ମଧ୍ୟ ବହୁତ ସେମାନେ ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଆପଣମାନେ ଜାଣି ରଖିଥାନ୍ତୁ, ଆଜି ଆପଣଙ୍କର ଘାତ ବାରଟି ଭୋଗ ହେବା ପାଇଁ ରହୁଛି। ଘାତବାରର ପ୍ରଭାବରୁ ବିଭିନ୍ନ ପ୍ରକାର କାମରେ ଟିକେ ବିଳମ୍ବ ରହିବ, କିନ୍ତୁ ଆପଣଙ୍କର କାମ ହେଇଯିବ। ଜମାରୁ ଆପଣମାନେ କାହା ଉପରେ କ୍ରୋଧ କରନ୍ତୁ ନାହିଁ। ପୁରା ମନ ଖୁସିରେ ଆଜି ଆପଣମାନେ ଆପଣଙ୍କର ଶୁଭ କାମକୁ କରି କରି ଚାଲନ୍ତୁ। କର୍ମକ୍ଷେତ୍ର ଉପରେ ମଧ୍ୟ ଯେଉଁ ପ୍ରକାର ଆପଣଙ୍କୁ ବିପଦ ଆସୁଥିଲା, ଆଜି ସେ ବିପଦ ମଧ୍ୟ କେତେକାଂଶରେ ଖଣ୍ଡନ ହେଇଯିବ। ତେଣୁ ଆପଣମାନେ ଆଜି ଗୋଟେ ସକାଳୁ ସକାଳୁ ଆଜି କାମ କରନ୍ତୁ। ବିଛା ରାଶିର ବ୍ୟକ୍ତିତ୍ୱ ମାନେ ଭଗବାନ ବିଷ୍ଣୁଙ୍କର ଆଜ୍ଞା ସେ ହେଉଛନ୍ତି ବଡ଼ ଭକ୍ତ। ତେଣୁ ଆପଣମାନେ ଭଗବାନ ବିଷ୍ଣୁଙ୍କର ଆପଣ ଆରାଧନା କରନ୍ତୁ। ଆପଣ ଦେଖିବେ ଯେତିକି ଆପଣଙ୍କୁ ଖୁସି ମିଳିବାର ଅଛି ନା, ତାର ଢେର ଗୁଣ ଖୁସି ଆପଣଙ୍କୁ ଆଜି ମିଳିଯିବ। ପରବର୍ତ୍ତୀ ରାଶି ଦେଖିବା, ଧନୁରାଶିରେ ଦେଖିବେ ଆଜି ଗୋଟେ କୁଆଡ଼କୁ ଆଜି ଗୋଟେ ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ତୀର୍ଥାଟନର ଯୋଗ ରହୁଛି, ପରିଭ୍ରମଣର ଯୋଗ, କୁଆଡ଼େ ବୁଲାଚଲା କଲେ ମଧ୍ୟ ଆଜି ଖୁସି ମିଳିବ। କିନ୍ତୁ ଆଜି ଆପଣଙ୍କର ଆଜ୍ଞା ଘାତବାର, ଶୁକ୍ରବାର ରହୁଛି, ଘାତବାର ରହୁଛି, ଦେଖି ଚାହିଁ ଯାହା ସବୁ କରିବା କଥା କରିବେ। କିଛି ବଡ଼ ବଡ଼ କାମ ମଧ୍ୟ ଆଜି ଆପଣ କରିପାରନ୍ତି। ସ୍ୱାଦିଷ୍ଟ ଭୋଜନ ମିଳିବ। ନିଜର ଅତ୍ୟଧିକ ଭଲ ପାଉଥିବା ଲୋକଙ୍କ ପାଖରୁ ମଧ୍ୟ ଆଜି ଆପଣଙ୍କୁ ବହୁତ ଖୁସି ମଧ୍ୟ ମିଳିବ। କର୍ମକ୍ଷେତ୍ର ଉପରେ ଉନ୍ନତିର ଯୋଗ। ଶାରୀରିକ ଯେଉଁ ଅସୁସ୍ଥ ରହୁଥିଲା, ଆଜି ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ। ଆଉ ନୂଆ ନୂଆ କାମ କରିବାରେ ବି ଆଜି ଆପଣଙ୍କୁ ବହୁତ ଆଜି ଖୁସି ମଧ୍ୟ ମିଳିବ। ଦେଖିବେ ବହୁତ ଦିନର ଜଣେ ମାନେ ବନ୍ଧୁ ବା ବାନ୍ଧବୀ ଯେଉଁମାନେ ଆପଣଙ୍କର ହାତ ଛାଡ଼ି ଚାଲି ଯାଇଥିଲେ, ସେମାନେ ଆଜି ଆପଣଙ୍କ ପାଖକୁ ମଧ୍ୟ ଆଜି ଫେରି ପାରନ୍ତି। ତେଣୁ ଦେଖିବେ ଆଜି କିଛି ନା କିଛି ଜୀବନରେ ଯେଉଁ ପ୍ରକାର ସମସ୍ୟା ଦେଇ ଗତି କରୁଥିଲେ, ଆଜି ସେ ସମସ୍ୟା ଆଜି କେତେକାଂଶରେ ଆଜି ଆପଣଙ୍କର ସମାଧାନ ହେଇଯିବ, ନଚେତ ଗୋଟେ ଭଲ ବାଟ ଆଜି ପରିଷ୍କାର ରହିବ। ଦେଖିବେ ଆଜି ମନଟା ଆଜି ବହୁତ ଆପଣଙ୍କର ଆଜି ଖୁସି ରହିବ। ତେଣୁ ଆପଣମାନେ ବି ଆଜି କ୍ରୋଧକୁ ଛାଡ଼ନ୍ତୁ, କାରଣ ଧନୁରାଶିର ବ୍ୟକ୍ତିତ୍ୱ ମାନେ ମହାକ୍ରୋଧୀ ଆଜ୍ଞା। ପ୍ରତ୍ୟେକ କଥାରେ ମାନେ କ୍ରୋଧ ତାଙ୍କର ରୁମେ ରୁମେ ଭିତରେ ଭର୍ତ୍ତି କରି ରହିଥାଏ। ତେଣୁ ଆପଣମାନେ କ୍ରୋଧକୁ ଟିକେ ଚାପି ଦିଅନ୍ତୁ। ତାପରେ ଆପଣମାନେ ତ ଜଣେ ଭଗବତ ବିଶ୍ୱାସୀ, ଭଗବାନଙ୍କ ଉପରେ ଆଜ୍ଞା ଆଜି ଭରସା ରଖନ୍ତୁ, କିଛି ବିପଦ ଆସିବନି। ଆଉ ଯଦି ବି ଆପଣ କିଛି ନୂଆ ମାନେ ଯୋଜନା ଯଦି କିଛି କରୁଛନ୍ତି ବେପାର କରିବା ପାଇଁ କିମ୍ବା ଘର କାମ ଆରମ୍ଭ କରିବା ପାଇଁ, ଯଦି ଆପଣଙ୍କର ଅର୍ଥ ଅଛି, ଆପଣମାନେ ଆଜ୍ଞା କରନ୍ତୁ, ତା ଦେହରେ ବି ଆପଣଙ୍କୁ କେତେକାଂଶରେ ଖୁସି ମିଳିବ। କୋର୍ଟ କଚେରୀ ମାମଲାରୁ ଖୁସି କିଛି ମିଳିବ। ବ୍ୟବସାୟ ତ ଉନ୍ନତିର ଯୋଗ ରହୁଛି, ସ୍ୱାଦିଷ୍ଟ ଭୋଜନ ତ ମଧ୍ୟ ମିଳିବ, କିନ୍ତୁ ଆଜ୍ଞା କର୍ମକ୍ଷେତ୍ର ଉପରେ ବହୁତ ଆଜି ପରିଶ୍ରମ ଟିକେ କରିବା ପାଇଁ ପଡ଼ିବ। ଆଉ ପିଲାମାନଙ୍କ ପାଇଁ ମନ ଭିତରେ ଶ୍ରଦ୍ଧା ଆସିବ, କିନ୍ତୁ ତାଙ୍କ ସହିତ ଟିକେ ଆଜି ଏତେଟା ମାନେ ଖୁସିରେ ରହିବା ଟିକେ କଷ୍ଟକର ଟିକେ ଦେଖା ଦେଇପାରେ। ମହିଳାମାନଙ୍କର କ୍ଷେତ୍ରରେ କିନ୍ତୁ ସେମାନେ ଆଜି ଆନନ୍ଦ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା ଭଲ ରହିଛି ଆପଣମାନଙ୍କ ପାଇଁ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ, ନହେଲେ କୌଣସି ଶିବ ମନ୍ଦିରରେ ଯାଇ କିଛି କଞ୍ଚା କ୍ଷୀର ଆଉ କିଛି ବେଲପତ୍ର ପ୍ରଭୁଙ୍କ ମୁଣ୍ଡ ଉପରେ ଅର୍ପଣ କରନ୍ତୁ। ଯେତିକି ଆଜ୍ଞା ଆପଣଙ୍କର ସକ୍ଷ୍ୟ ରହିଛି, ଗୋଟିଏ ଟଙ୍କାର ମଧ୍ୟ ହେଉ, ତାକୁ ଆପଣ ଯାଇକିରି ମାନେ ଶିବଙ୍କର ମସ୍ତକରେ ଆପଣ ତାକୁ ଯାଇ ଅର୍ପଣ କରନ୍ତୁ। ଆପଣ ଦେଖିବେ ବଡ଼ ବଡ଼ ବିପଦ ଆପଣଙ୍କର ଆଜି ଖଣ୍ଡନ ଆଜି ହେଇଯିବ। ପରବର୍ତ୍ତୀ ରାଶିରେ ମକର ରାଶି। ମକର ରାଶି ଦେଖନ୍ତୁ, ଆଜି ଘରେ କିଛି ନା କିଛି କଥାକୁ ନେଇ ଯେଉଁ ପ୍ରକାର ମାନସିକ ଅଶାନ୍ତି ଲାଗି ରହୁଥିଲା, ଆଜି ମାନସିକ ଶାନ୍ତି କିଛି ମିଳିବ। କିନ୍ତୁ ପିଲାମାନଙ୍କୁ ନେଇ ଆଜି ଗୋଟେ ମନ ଭିତରେ ଗୋଟେ ହଲଚଲ ପରିସ୍ଥିତି ଆଜି ରହିପାରେ। ଆପଣଙ୍କର ଶରୀର ସୁସ୍ଥ ରହିବ। କୌଣସି ନା କୌଣସି କାମରେ ମନୋନିବେଶ କରିବେ, ସେ କାମରେ ଯେତିକି ଲାଭ ମିଳିବା କଥା ଲାଭ ଟିକେ ଆଜି ଆପଣଙ୍କୁ କମ୍ ମିଳିବ। ଆଉ ବଡ଼ ବଡ଼ ଯୋଜନାମାନ କରୁଛନ୍ତି, ଯୋଜନାରେ ବି ଆଜି ଅଳ୍ପ କିଛି ଲାଭ ମିଳିବ। ଆଜି କିଛି ବି ଆଜି ସନ୍ତୁଷ୍ଟତା ଆଜି ଆପଣଙ୍କୁ ଆସିବ। ଆଉ ବହୁତ ଦିନର ଆଶା ପୂର୍ଣ୍ଣ ହଉ ହଉ ଟିକେ ଅଟକିଯିବ, ନଚେତ ଆଜି ବହୁତ ଖୁସି ଆପଣଙ୍କୁ ଆଜି ମିଳିବ। ତେଣୁ ଅଳ୍ପ କିଛି ଦ୍ୱନ୍ଦ୍ୱ ମଧ୍ୟ ଆଜି ସମାଧାନ ଆପଣଙ୍କର ହେଇପାରେ। ତଥାପି ତୀର୍ଥାଟନ ବି ଆଜି ଆଜ୍ଞା କରିପାରନ୍ତି। ଦେଖିବେ ନିଜର ପ୍ରିୟ ପରିଜନମାନଙ୍କ ସହିତ ଆଜି ମଧ୍ୟ ବହୁତ ମାନେ ସମୟ ଆଜି ଆପଣ ଦେଇପାରନ୍ତି। କିଛି ନା କିଛି କାମକୁ ନେଇ ଯେଉଁ ଆପଣ ଯେଉଁ ମାନେ ମେଡ଼ିକାଲ କେସ୍ରେ ପଡ଼ିଥିଲେ, ତା ଦେହରୁ ଆଜି କିଛି ଆପଣଙ୍କୁ ଖୁସି ଖବର ମଧ୍ୟ ମିଳିବ। ବ୍ୟବସାୟରେ କିନ୍ତୁ ଆଜ୍ଞା ଏତେଟା ଲାଭ ଆସିବନି, କିନ୍ତୁ ଖର୍ଚ୍ଚ ଟିକେ ଆଜି ଅତ୍ୟଧିକ ରହିବ। ତେଣୁ ଆପଣମାନେ ଆୟକୁ ଦେଖି ବ୍ୟୟ କରନ୍ତୁ। କର୍କଟ ରାଶିର ବ୍ୟକ୍ତିତ୍ୱମାନେ ଆଜ୍ଞା ହାତ ଖୋଲା, ସେମାନେ ଯାହାକୁ ପାଇବେ, ସେମାନେ ଯାହା ଥବ ସେ ଦେଇଦେବେ। ତେଣୁ ଆପଣ ଦିଅନ୍ତୁ, ଦେଇଥିଲେ ପାଇ ବୁଣିଥିଲେ ଦାୟୀ, କିନ୍ତୁ ଯେତିକି ଆପଣ ଆବଶ୍ୟକ ସେତିକି ଆଜି ଆପଣ ଅର୍ଥକୁ ଦେଖି ଆଜି ବ୍ୟୟ କରନ୍ତୁ, ତାହେଲେ ଆପଣଙ୍କୁ ଖୁସି ଆପଣଙ୍କୁ ମିଳିବ। ଆଉ ଦେଖିବେ ପରିବାର ଭିତରେ ମଧ୍ୟ ଗୋଟେ ଶ୍ରଦ୍ଧା ମଧ୍ୟ ଆଜି ଆପଣଙ୍କୁ ମିଳିବ। ଅଳ୍ପ କିଛି ବିରୋଧ ଆସିବ, କିନ୍ତୁ ବହୁତ ଶ୍ରଦ୍ଧା ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା କେତେକାଂଶରେ ମଧ୍ୟ ଦୂରୀଭୂତ ହେଇଯିବ। ମହିଳାମାନେ ମଧ୍ୟ ଆଜି ମାନସିକ ଶାନ୍ତି କେତେକାଂଶ ତାଙ୍କୁ ମିଳିବ। ଆଉ ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନରେ ତାଙ୍କୁ ଆଜି ଏତେଟା ମାନେ କ'ଣ କହିଲେ ଖୁସି ମିଳିବା ଟିକେ କଷ୍ଟକର ଟିକେ ରହିବ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ମା ଭଗବତୀଙ୍କୁ ଆପଣମାନେ ଆଜି ଆରାଧନା କରନ୍ତୁ। ଦେଖିବେ ମାଙ୍କର ଅଶେଷ କୃପା ରହିଲେ ନା ଆପଣଙ୍କର ନ ହେଉଥିବା କାମ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା ଯଦି କୁମ୍ଭ ରାଶିରେ ସବୁ କାମ ଆଜ୍ଞା ହେଉଥିବ, ମଝିରେ ମଝିରେ ଟିକେ କାମ ଟିକେ ଆଜି ଅଟକିଯିବ। ତେଣୁ ଆଜି ଗୋଟେ ସାମାନ୍ୟ ଅସନ୍ତୋଷର ଭାବ ଆଜି ଟିକେ ଦେଖା ଦେଇପାରେ, କିନ୍ତୁ ଶରୀର ସୁସ୍ଥ ରହିବ। ଯାହାଠୁ ଯାହା କିଛି ଆଶା କରିଥିଲେ ଟିକେ ମିଳିବା ଟିକେ ବିଳମ୍ବ ଟିକେ ରହିବ। ଅର୍ଥ କେତେକାଂଶରେ ସମାଧାନ ମାନେ ସମସ୍ୟାର ସମାଧାନ କରିବାରେ ବି ଆଜି ଆପଣଙ୍କୁ ଏତେଟା ଶାନ୍ତି ଆସିବ ନାହିଁ। ଗୃହକୁ କିନ୍ତୁ ଆଜି ଅତିଥିମାନେ ଆଜି ଆସିପାରନ୍ତି, ବା ଆପଣମାନେ କୌଣସି ଶୁଭ କାର୍ଯ୍ୟରେ ମଧ୍ୟ ଆଜି ବାହାରକୁ ଯାତ୍ରା କରିବେ, ଆଉ ତୀର୍ଥାଟନ ବି ଆଜି କରିପାରନ୍ତି, ବା କୌଣସି ପ୍ରକାର ଯେଉଁ ପ୍ରକାର ମାଲି ମକଦ୍ଦମାରେ ପଡ଼ି ହଇରାଣ ହରକତ ହେଉଥିଲେ, ଆଜି କିଛି କେତେକାଂଶରେ ବି ଆଜି ଆପଣଙ୍କୁ ତା ଦେହରେ ଖୁସି ମିଳିବ, ବା କିଛି ଗୋଟେ ଖୁସି ପାଇବା ପାଇଁ ବାଟ ଆଜି ପରିଷ୍କାର ରହିବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମିଳିବ। ସାଙ୍ଗସାଥି ବନ୍ଧୁ ପ୍ରିୟ ପରିଜନମାନଙ୍କ ପାଖରୁ ମଧ୍ୟ ଆଜି କିଛି ଖୁସି ଖବର ଆପଣଙ୍କୁ ମିଳିବ। ସମୟଟି ଦେଖିବା ପାଇଁ ଗଲେ କୁମ୍ଭ ରାଶି ବ୍ୟକ୍ତିତ୍ୱମାନଙ୍କ ପାଇଁ ମଧ୍ୟମ ଧରଣର ଫଳ ଭୋଗ। ତେଣୁ ପିଲାମାନଙ୍କ ପାଇଁ ସମସ୍ୟା ଯେଉଁ ଲାଗିକିରି ରହୁଛି, ସମସ୍ୟା ଆଜି ଅଳ୍ପ କିଛି ସମାଧାନ ହେବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ଆଜି ମାନସିକ ଅବସାଦରୁ ତାଙ୍କୁ ଆଜି ମୁକ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଶୁଭଦାୟକ ଆଜି ଦେଖାଦେଇପାରେ। ତେଣୁ ସମୟଟି ଆଜି ଆପଣଙ୍କ ପାଇଁ ମଧ୍ୟମ ଧରଣର ଫଳ ଭୋଗ ରହୁଛି। ଆପଣମାନେ କାମ କରନ୍ତୁ, କାହାରିକି ଅତ୍ୟଧିକ ଆଜି ବିଶ୍ୱାସ ଆଜି କରନ୍ତୁ ନାହିଁ। ଯାହାକୁ ବିଶ୍ୱାସ କରୁଛନ୍ତି ତାକୁ ପରଖିକିରି ବିଶ୍ୱାସ ଆଜି କରନ୍ତୁ, ଦେଖି ଚାହିଁକି ଆଜି ନିଷ୍ପତ୍ତି ନିଅନ୍ତୁ, ଅଚାନକ ନିଷ୍ପତ୍ତି ଆଜି ଆପଣ ନିଅନ୍ତୁ ନାହିଁ। ତା ସହିତ ଆଜି ଭଗବାନ ବିଷ୍ଣୁଙ୍କର ଆଜି ଆରାଧନା କରନ୍ତୁ। ସମୟଟି ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ସବା ଶେଷ ରାଶିରେ ମୀନ ରାଶି ଆଜ୍ଞା ଭଲ ରହୁଛି ସମୟ। ଦେଖିବେ କିଛି କିଛି କାମରେ ଯେଉଁ ପ୍ରକାର ଆପଣଙ୍କୁ ବିରୋଧ ଆସୁଥିଲା, ସେ କାମରେ ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ଶରୀର ସୁସ୍ଥ ରହିବ। ବିଦେଶଗ୍ରସ୍ତର ଯୋଗ ରହୁଛି। କିଛି ଶୁଭ କାର୍ଯ୍ୟ ମଧ୍ୟ ଆଜି କିଛି ରହିପାରେ, ବା ଶୁଭ କାର୍ଯ୍ୟ ପାଇଁ ଆଜି ଆପଣମାନେ ଆଜି ବାହାରକୁ ଆଜି ଯାତ୍ରା ମଧ୍ୟ କରିପାରନ୍ତି। ଯାତ୍ରା କଲେ ମଧ୍ୟ ଆଜି ଆପଣଙ୍କୁ ବହୁତ ମଧ୍ୟ ଖୁସି ଆଜି ମିଳିବ। ତଥାପି ଦେଖିବେ ଆଜି କିଛି ଉତ୍ସବ ମଧ୍ୟ ଆଜି ଗୃହରେ ଆୟୋଜନ ରହିପାରେ, ବା କୌଣସି ପ୍ରକାର ଉତ୍ସବ ପାଇଁ ଆଜି ଗୋଟେ ଆଲୋଚନା ଚକ୍ର ମଧ୍ୟ ରହିପାରେ। ଭଗବାନ କରନ୍ତୁ ଆଜି ସବୁ ଯାକ ଖୁସି ସମସ୍ତଙ୍କୁ ଆଜ୍ଞା ମିଳୁ। ତଥାପି ଯେଉଁମାନେ ଆପଣଙ୍କ ସହିତ ଶତ୍ରୁତା ଭଳି ବ୍ୟବହାର କରୁଥିଲେ, ଆଜି ସେମାନେ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। ମାତ୍ର ନିନ୍ଦୁକମାନେ ଆଜ୍ଞା ନିନ୍ଦା କରିବେ। ତାଙ୍କ ଜାତକରେ ତ ସେ ଆଜ୍ଞା ନିନ୍ଦା, ଆପଣ ତାଙ୍କ ପାଇଁ ଯେତେ ଭଲ କରନ୍ତୁ ସେ ଆପଣଙ୍କ ପାଇଁ ନିନ୍ଦା କରିବେ। ତେଣୁ ତାଙ୍କ କଥାକୁ ଯେ ଆପଣ ଏତେଟା ଗୁରୁତ୍ୱ ଦିଅନ୍ତୁ ନାହିଁ। ଆପଣ କର୍ମକୁ ଆଜି ଜଗିକି ଚଲନ୍ତୁ। କର୍ମକ୍ଷେତ୍ର ଉପରେ ଆଜି ଶ୍ରଦ୍ଧା ମିଳିବ ବି ଆପଣଙ୍କୁ।
ତେଣୁ ଯେଉଁ ଅସନ୍ତୋଷ କିଛି ଆପଣଙ୍କ ମନରେ ରହୁଥିଲା, ଆଜି କେତେକାଂଶରେ ଆଜି ଆପଣଙ୍କୁ ସନ୍ତୋଷ ଆଜି ଆପଣଙ୍କ ମନରେ ଆସିବ। ଆଉ ପିଲାମାନଙ୍କ ପାଇଁ ସମସ୍ୟା ମଧ୍ୟ ଆଜି କେତେକାଂଶରେ ବି ସମାଧାନ ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ଅଳ୍ପ କିଛି ମାନସିକ ଅବସାଦରୁ ତାଙ୍କୁ ଆଜି ମୁକ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା ବହୁତ ବଢ଼ିଆ ଆଜି ରହିବ। ତେଣୁ ସମୟଟା ଆଜ୍ଞା ଭଲ ରହୁଛି। ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କୁ ଆଜି ଆପଣ ଆରାଧନା କରନ୍ତୁ। କାହିଁକି କହିଲେ ଆଜ୍ଞା, ଭଗବାନ ବିଷ୍ଣୁ ହେଉଛନ୍ତି ପରମ ବ୍ରହ୍ମ ପରା। ବହୁତ ଆଜି ସମୟଟା ଭଲ ରହୁଛି ଆପଣଙ୍କର। ଯେତିକି ଖୁସି ଅଛି ନା, ଜଗନ୍ନାଥ ମହାପ୍ରଭୁ ଚାହିଁଲେ ନା ଆପଣଙ୍କୁ ଆଜ୍ଞା ଢେର ଗୁଣରେ ଖୁସି ସେ ଆପଣଙ୍କୁ ପ୍ରଦାନ କରିବେ। ତେଣୁ ଏଇ ହେଉଛି ଆଜିର ମେଷରାଶି ମୀନରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା ସବୁଯାକ ଖୁସି ଆପଣଙ୍କ ଜୀବନରେ ଆଜି ଆସୁ। ସମସ୍ତ ପ୍ରକାର କାମରେ ଆପଣଙ୍କୁ ଆଜି ମହାପ୍ରଭୁ ସହଯୋଗ ମଧ୍ୟ କରନ୍ତୁ। ତା ସହିତ ଆପଣଙ୍କ ଶରୀରକୁ ମଧ୍ୟ ସୁସ୍ଥ ରଖିଥାନ୍ତୁ। ଆଉ ଆପଣମାନେ ମଧ୍ୟ ଅନ୍ୟ ଲୋକମାନଙ୍କର ସେବା କରନ୍ତୁ। କାହାରି ପ୍ରତି କୌଣସି ପ୍ରକାର ଟିପ୍ପଣୀ, ଖରାପ ଟିପ୍ପଣୀ ମାନ ମଧ୍ୟ ଦିଅନ୍ତୁ ନାହିଁ। ସମସ୍ତଙ୍କୁ ନିଜର ବୋଲି ଆପଣମାନେ ଭାବନ୍ତୁ, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ତା ସହିତ ଭିଡ଼ିଓକୁ ମଧ୍ୟ ଗୋଟେ ଗୋଟେ ଲାଇକ୍ କରୁଥାନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦେଉଥାନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। କାରଣ କ'ଣ କହିଲେ ଆଜ୍ଞା, ଆପଣମାନଙ୍କର ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ ଆମମାନଙ୍କୁ ଉପରକୁ ଉପରକୁ ନେବା ପାଇଁ ବହୁତ ସାହାଯ୍ୟ ମଧ୍ୟ କରିବ। ତେଣୁ ନିଜର ପିଲା ଭାବି ଆପଣମାନେ ମୋତେ ଏମିତି ଆଶୀର୍ବାଦ କରୁଥାନ୍ତୁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।